ବସିଛୁ ଆଉ ଖାଇପାରିବୁ। Guys, welcome to my new vlog. Finally ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ରାତି 9:30। ଆଜି ହେଉଛି ପବିତ୍ର ଶିବରାତ୍ରି, ମହାଶିବରାତ୍ରି। ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି କ'ଣ ଶିବରାତ୍ରି ପାଳନ କରୁଛନ୍ତି, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଜି ଆସିଛି ଭୁବନେଶ୍ୱର। ଭୁବନେଶ୍ୱରରେ କେମିତି କ'ଣ ଶିବରାତ୍ରି ପାଳନ ହୁଏ, ମୁଁ ଏବେ ଯାଉଛି। ଭାଇର ମୋର ଆମେ ଏବେ ବାହାରୁଛୁ ଆଉ ଏବେ ଦେଖେଇବି ଆପଣମାନଙ୍କୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆଗକୁ ଆହୁରି ବଢ଼ିଆ ଭିଡ଼ିଓ ଆସିବାର ଅଛି। ଚାଲ, ଫାଇନାଲି ଏବେ ଯିବା, ଯାଇକରି ଦେଖିବା ଭୁବନେଶ୍ୱରରେ ଆଜି କେମିତି କ'ଣ ଶିବରାତ୍ରି ପାଳନ ହୁଏ। ମୁଁ ବି ଶୁଣିଛି ଭାସ୍କରେଶ୍ୱର ମନ୍ଦିରରେ ବହୁତ ଆଡ଼ମ୍ବରରେ ଶିବରାତ୍ରି ପାଳନ ହୁଏ। ଚାଲ ଏବେ ଯିବା, ଆପଣମାନେ ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ସବୁ। ଆଉ ଚାଲ ଯିବା ଭିତରକୁ ନା କ'ଣ? ଏତେ ଲୋକ ବେ। ଆମେ ଏବେ ମନ୍ଦିର ଉପରକୁ ଆସିଯାଇଛୁ, ଦର୍ଶନ କରିବାକୁ ଯିବା ମନ୍ଦିର। ଆମର ମନ୍ଦିରର ବାହାରର ଦୃଶ୍ୟ ଦେଖିପାରୁଥିବେ, କେତେ ଦୀପ ସବୁ ଜଳୁଛି, ପୁରା ଦୀପରେ ପୁରା ଭରପୁର। ଦେଖ ଡିଟୁ ଭାଇ, କେମିତି ଦେଖାଯାଉଛି ବାହାରେ।
ଆବେ।
ଚାଲ। ହଁ।
ଭାସ୍କରେଶ୍ୱର ହଉଛନ୍ତି ପାତାଳ ଫୁଟି ହେଲା।
ହଁ।
ଇଏ ଫାଷ୍ଟ ତଳେ ପୂଜା ହଉଥିଲେ, ଲିଙ୍ଗ ବଢିଲା ଯେତେବେଳେ ଏବେ ଉପରେ ପୂଜା।
ମାନେ ଏ ବଢି ବଢିକିରି ଏତେ ବଡ଼ ହେଇছে। ବାପରେ ବାପ! ଏପଟେ ପ୍ରସାଦ ସେବନ ଚାଲିଛି। ପୁରା ଭିଡ଼, ମାନେ ଖଚା ଖଚ ପୁରା ଭିଡ଼।
7-8 ଯୋଡ଼ା ଛାଡ଼ିଲେ।
ପ୍ରସାଦ ସେବନ କରି ଆଶୀର୍ବାଦ ଲାଭ କରିବା। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଲାଇନରେ ଯାଇ ପ୍ରସାଦ ସେବନ କରିବା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି। ଭାସ୍କରେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ ହଉ। ସର୍ବ ହରି ବୋଲ।
ଖାଲି ସବୁଆଡ଼େ ଖାଲି ଦୀପ ହିଁ ଦୀପ। ଖାଲି ଯୁଆଡ଼େ ଦେଖିବୁ ଖାଲି ଦୀପ।
ହଁ,
ବଢ଼ିଆ ସୁନ୍ଦର ଲାଗୁନି?
ଏଇ ଫଟୋ ଦେଖିବୁ ଗୋଟେ।
କୋଉଟା ଦେଖାନି। ଏ କୁଆଡ଼େ ଗଲ, ହଜିଗଲ ନା କ'ଣ?
ଗିଗ।
କାଇଁ କାନ୍ଦୁଛୁ ବା ଏତେ?
ଚାଲିବୁନି, ଆଇଲୁ ଟିକେ ଚାଲିବା ଦେଖିବା।
ତୁ ଚାଲିବୁନୁ?
ଚାଲିକି ଯିବା ଖାଇବାକୁ।
ଚାଲ, ଆମର ଘରେ ତ ରୁଟି ତୋର କରାହେଇଛି, ଖାଇଦବୁ ଚାଲ। ଆଉ କଣ ଖାଇବୁ ଏଇଠି? କେମିତି
ଏଇଠି ବହୁତ ଭିଡ଼।
ସେ ଏଇଠି ଖାଇବ ଆଉ।
ମଣିଷ ଦେଖିପାରୁଛୁ ଏଇଠି ଖାଇବୁ? ଏଠି କିଛି ଖିଆ ପିଆ ନାହିଁ, ଘରେ ରୁଟି ହେଇଛି, ଚାଲ ଖାଇବୁ। ଚାଲ ଖୁଆଇଦେବି।
ବହୁତ ଭିଡ଼ ଅଛି, ଯାଇପାରିବ
ନା, ଏତେ ଭିଡ଼ରେ କେହି
କୋଉଠି?
ଚାଲ ଝିଅ, ଆମର ଘରେ ଖାଇବୁ। ସେଇ ଗେଟ୍ ପାଖରେ ଯିବେ ବୋଲି।
ତ ଯିବେ ବୋଲି ଗୋଟେ ଏଡ଼ିକି ବଡ଼ ଗେଟ୍, ତା ଭିତରେ ଏତେ ଭିଡ଼ ହେଲେ କେମିତି ହବ?
ନା? ମେନ୍ ଗେଟ୍ ହଉଛି ଆକ୍ଚୁଆଲି ସେଇଟା ବଡ଼ ଗେଟ୍ଟା ସେ ଯୋଉ ହେଇନି, ଗେଟ୍ ହେଇନି, ଦେଖ ସେଠି ବଡ଼ ଗେଟ୍ଟା ହେଇଛି ଯୋଉ ଝିଲ ଝିଲ ହଉଛି, ସେଇଠି ମେନ୍ ଗେଟ୍।
କୋଉଟା? ସେପଟଟା ରହିଲା। ହଁ। ହଁ ବା, ମୁଁ ଦେଖିଥିଲି ସେଦିନ ଆସିଥିଲ ସେ ଯୋଉଟା ସେଠି।
ଆଜି ଆମେ ଯିବା, ଚାଲ ଲାଇନ୍ ପାଖକୁ, ଆମେ ଖାଇକି ଯିବା। ନା ଡେରି ହଉଛି?
ସାର୍ ଡେରି କ'ଣ ହବ? ଆମେ ଯାଇ କ'ଣ ମହିମ ତାଡ଼ିଆ କି? କି ଭିଡ଼ରେ! ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବୁଝିପାରୁଛୁ? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଭିଡ଼ ହୁଅନ୍ତି ବୋଲି। ମୁଁ ଖାଲି ଟାଇମ୍ରେ ଆସିଥିଲି ଏଠିକି।
କେଡ଼େ ବଡ଼ ହେଲାଣି କହିଲୁ ମନ୍ଦିର।
ମାନେ କି ଦୀପ ଦେଖୁନୁ, ମାନେ ଖାଲି ଜୁଲଜୁଳିଆ ପୋକ ଭଳିଆ, ମାନେ ସବୁଆଡ଼େ ଖେଳେଇ ହେଇଛି ପୁରା ଏଠି। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଦୀପ ମାନେ ଜଳିବାର ଏତେ ସବୁ ଦେଖିଲି, ମୁଁ କେବେ ବି ଦେଖିନି। ଏ ଯୋଉ ବରଗଛଟା କୋଉଠି ଗଲା?
ଏଇଟା ବରଗଛ।
ଓ ହଁ ରେ, ଏଇଟା। ବାପରେ, କି ବରଗଛ!
ଗୋଡ଼ ବାଜିବ ଦୀପରେ।
ହଁ ବା, ମୁଁ ଦେଖି ଦେଖି ଯାଉଛି। କି ଭିଡ଼ରେ!
ଏ ମୁନା ତାର ବ୍ଲକ୍ କରୁଛି।
ବଢ଼ିଆ ଦେଖାଉନି କ୍ୟାମେରା? ସିଏ ଖାଲି କହୁଛି।
ପକେଇବ ଏକାଥରକେ ଆଉ। ଫଟୋଟା ପଠେଇଦବା ଏବେ ଆଉ। କାଟ କର, ମୁଁ ପଠେଇଦେବି। ତମେମାନେ ଖାଇସାରିଲଣି ରେ?
ସେପଟକୁ ଯିବା କି ବୁଲି ଦେଖି ଆସିବା?
ଗୋଟେ ଖାଇବା ପାଇଁ ଲାଇନ୍ ହେଇଛି ଯେ।
ମାମା କୁଆଡ଼େ ଗଲା?
ମାମା ଘରକୁ ପଳେଇଲାଣି।
ତୁ ଆସି କୁଆଡ଼େ ବୁଲୁଥିଲୁ କୁଆଡ଼େ?
ମୁଁ ସେଇଠି ଛିଡ଼ା ହେଇଥିଲା, ମହାଦେବ ଉଠିଲା ଯେତେବେଳେ।
ଆମେ ସେଇ ପାଖରେ ପୁରା ଛିଡ଼ା ହେଇଛୁ। ଏଭଳି ଭିଡ଼, ଖାଇବା କତିରେ ଭିଡ଼ ଏତେ, ଆମେ କେମିତି କ'ଣ ଯିବା ଏବେ? ଓ ଏଇ ଲାଇନ୍ ଲାଗିଛନ୍ତି ସେଠି ପୁରା।
10 ମିନିଟ୍ ବସିଯିବା, ଫାଙ୍କା ହେଇଯିବ।
10 ମିନିଟ୍ ବସିଯିବା, ସେତେବେଳୁ ଆଉ ଥିବ ନା ଖାଇବା ଆସିବ?
ସବୁ ଥିବ। ଯେବେ ଯାଏଁ ଗୋଟେ ଲୋକ ବି ଅଛି ଆ ଭିତରେ, ସେବେ ଯାଏଁ ଖାଇବା।
ଓ ଦେଖିନି ଏଇଠି କେତେ ଲୋକ ଏଇ ଲାଇନରେ, ଗୋଟାଏ ଲାଇନ୍।
6ଟା 10ଟା ଖଣ୍ଡେ ଲାଇନ୍ ଲାଗିଥିବ ସେଠି।
କ'ଣ କରିବ ମଣିଷ? ଏଇ ଲାଇଟ୍ଟା କାଇଁ ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପେନ୍ ଖେନ୍ ଦେଖାଯାଉଛି, ପୁରା କାଚ ଭଳିଆ ଦେଖାଯାଉଛି।
ଗଛଟା ସାଙ୍ଗକୁ ମାନୁଛି, ବଢ଼ିଆ ମାନୁଛି। ଏଇ ଦୀପ ଦେଖିକି ଚାଲ ରେ, ଉପରେ ସବୁ ଚଢ଼ିଯିବ। ଯିବା ଏବେ ଟିକେ ପ୍ରସାଦ ଖାଇବା ପାଇଁ। ଭିଡ଼ କମିଲେଣି। ଲାଇନ୍ ନ ଲଗେଇଲେ ଖାଇପାରିବୁନି ନା କ'ଣ? ଲାଇନ୍ ନ ଲଗେଇଲେ ଖାଇପାରିବୁନି?
ଖାଇପାରିବୁ। ତୋ ବେକରେ ମୁଁ ନାଲି ଫିତାଟା ଏଇନା ବାନ୍ଧିକି ଯୋଉଟା ଘରେ ଦେଇକି ଯାଇଛନ୍ତି, ତାହେଲେ ମୁଁ ଆସିକି ଭିତରେ ସିଧା ପଶିପାରିବୁ, ଆଣି ବସିପାରିବୁ।
ଓହୋ।
ଏ ଦେଖ, ସବୁ ଟୋକା ପକେଇଛନ୍ତି ବେକରେ ଫିତା ଦେଖ।
ଓ, ସେ ଯୋଉ ଫିତା ଗୁଡ଼ା ଏ ଠାକୁରଙ୍କ ପତାକା ନା କଣ? ପ୍ରସାଦ ଖାଇବାକୁ ହେଲେ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଆଗକୁ ଆଗକୁ ନ ଚାଲିଲେ ପନିର କିଏ ପଶିଯିବ, ଆଉ ଖାଇପାରିବନି।
ଆମର ପ୍ରସାଦ ଆସିଗଲା ପୁରା।
କ୍ଲିକ୍ ଗୋଟେ ନା କ'ଣ ପ୍ରସାଦ ସେବନ।
ବାପାରେ।
ଏ ବଢ଼ିଆ ହେଇଛି ରେ, ଏ ବଢ଼ିଆ ହେଇଛି ରେ। ଖାଲି ସେ ଦୀପଟା ଖାଲି କାଟିଦେଲୁ ଘିଅ ଜରିଟା।
କୋଉଟା?
ଘିଅ ଜରିଟା ଖାଲି କାଟିଦେଲୁ ଦୀପଟା।
15 minutes later.
ସାଙ୍ଗମାନେ, ଆମେ ଏବେ ଜଷ୍ଟ ଆସିକିରି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ, ପ୍ରସାଦ ଖାଇକିରି ଆମେ ପୁରା ରେଡ଼ି ହେଇକି ଘରେ ଆସି ଏବେ ଜଷ୍ଟ ପହଞ୍ଚିଲୁ। ଆଉ ମୁଁ ଏବେ ବାହାରିଲି, କପଡ଼ା ଚେଞ୍ଜ କରିବି, ତାପରେ ଶୋଇବି। ରାତି ବି ବହୁତ ହେଇଗଲାଣି, ଟାଇମ୍ ହେଇଗଲାଣି 12:30। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଜି I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।